କାଲିଠୁ ଖୋଲିବନି ମଦ କାଉଣ୍ଟର। ଏଥିପାଇଁ କାଉଣ୍ଟର ଆଗରେ ବଢ଼ିଲା ଭିଡ଼। ରାଜଧାନୀର ବିଭିନ୍ନ ମଦ କାଉଣ୍ଟର ଆଗରେ ଲାଗିଛି ଭିଡ଼। ଜୁଲାଇ 31 ଯାଏଁ ଭୁବନେଶ୍ୱର ରହିବ ଲକଡାଉନ। ଆଉ ଏହି ସମୟ ଭିତରେ ମଦ ବ୍ୟବସାୟ ଉପରେ ଲାଗୁଛି କଟକଣା। ତେଣୁ ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼ ଜମିଛି। ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ଟଙ୍କପାଣି ରୋଡ, ସାନ୍ତରାପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ନାଇଁ, ମଦ ତ ଏବେ ସେମିତି ସପ୍ଲାଏ ହେଉନି ଅଫଲାଇନ୍ ହେବା ପରେ। ଆଗରୁ ଯାହା ଯେମିତି ଅଳ୍ପ ଅଳ୍ପ ହେଉଥିଲା, ଏବେ ଅଫଲାଇନ୍ ପରେ ଆଉ ସେମିତି ଅର୍ଡ଼ର ସପ୍ଲାଏ ହେଉନାହିଁ ମଦ। ବାକି ଆମେ ରେଷ୍ଟୁରାଣ୍ଟରୁ ଖାଇବା ନେଉଛୁ ଏବଂ ଗ୍ରୋସରୀ ନେଉଛୁ ଏବଂ ସବୁ କିଛି ମିଶିକି ନେଉଛୁ। କାଉଣ୍ଟର ବନ୍ଦ ରହିଲେ ଆମର ସପ୍ଲାଏ ନାହିଁ। ଯଦି ଅନଲାଇନ୍ରେ ଆମକୁ ଅର୍ଡ଼ର ଆସିବ ତ ଆମେ ନେଇକି ଯିବୁ, ନହେଲେ ଆମର ସେମିତି କିଛି ନାହିଁ।
କାଲିଠୁ ଲକଡାଉନ୍ ହେଇଯିବ, ବର୍ତ୍ତମାନ 14 ଦିନ ଲକଡାଉନ୍ ହେଇଯିବ। ସେଥିପାଇଁ ଆମେ ନେଇକିରି କିଛି ଷ୍ଟକ୍ କରିଦେବୁ, 14 ଦିନ ପିଇବୁ ଆରାମରେ। ଆଉ
କେତେ ଆପଣ ଷ୍ଟକ୍ ରଖିବେ ମଦ ନେଇକିରି?
ମଦ ଆମେ ଯେତିକି ଆମର ପଇସା ଅଛି ସେ ଅନୁସାରେ 1000 2000 ଟଙ୍କା ନେଇ ରଖିଦେବୁ।